ଲଗାତାର ତୃତୀୟ ଦିନ ଲାଗି ବିଧାନସଭା ଅଚଳ। ଗୃହ କାର୍ଯ୍ୟ ଆରମ୍ଭରୁ ନକଲି କୀଟନାଶକ ପ୍ରସଙ୍ଗରେ BJP ସଦସ୍ୟମାନେ ହଟ୍ଟଗୋଳ କରିବାରୁ ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି।
Honourable Minister, Health and Family Welfare. ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଆଉ 67ଟି ନୂତନ ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ ସେଫ୍ଟି ଅଫିସର ପଦବୀ
ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ନକଲି କୀଟନାଶକ ପ୍ରସଙ୍ଗରେ ବିଜେପି ସଦସ୍ୟମାନେ ପ୍ଲାକାର୍ଡ ଧରି ହୋହଲ୍ଲା କରିଥିଲେ। ନିଜ ନିଜ ଆସନରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ ବିଜେପି ସଦସ୍ୟ। ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ଗୃହରେ କଂଗ୍ରେସ ସଦସ୍ୟମାନେ ଚୁପ୍ ବସିଥିବା ବେଳେ ବିଜେପି ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
50, Shri Priyadarshi Mishra, Honourable Minister, Health and Family Welfare. ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଆଉ 67ଟି ନୂତନ ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ ସେଫ୍ଟି ଅଫିସର ପଦବୀ
ତେବେ ଆଜି ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ଆରମ୍ଭରୁ ଗୃହରେ ହଟ୍ଟଗୋଳ କରିଥିଲେ ବିଜେପି ସଦସ୍ୟ, ଯାହାଫଳରେ ବାଚସ୍ପତି ଦିନ 11:30 ଯାଏ ଗୃହ ମୁଲତବୀ ରଖିଛନ୍ତି। ଆଜି ସମାନ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଯାହା ସୂଚନା ରହିଛି, କୀଟନାଶକ ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଜି ବିଜେପି ବିଧାୟକମାନେ ଗୃହର ଆରମ୍ଭ ହେବା ମାତ୍ରେ ହିଁ ହଟ୍ଟଗୋଳ କରିଥିଲେ। ନିଜ ନିଜ ଜାଗାରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ଏହାର ଭିତରେ ବିରୋଧୀ କଂଗ୍ରେସ ଯିଏ ରହିଛନ୍ତି ସେମାନେ ଚୁପ୍ ରହିଥିଲେ। ତେବେ ବିଜେପି ବିଧାୟକଙ୍କ ହଟ୍ଟଗୋଳ ଦେଖି ବାଚସ୍ପତି ଗୃହକୁ ଦିନ 11:30 ଯାଏ ଗୃହ ମୁଲତବୀ ଘୋଷଣା କରିଛନ୍ତି।
50, Shri Priyadarshi Mishra, Honourable Minister, Health and Family Welfare. ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଆଉ 67ଟି ନୂତନ ଖାଦ୍ୟ ସୁରକ୍ଷା ଅଧିକାରୀ।
ବିଜେପିର ହଟ୍ଟଗୋଳ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ନେତା ସମୀର ଦାସ କହିଛନ୍ତି, ବିରୋଧୀ କଂଗ୍ରେସ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲେ, ବାଚସ୍ପତି ଏହାକୁ ଗ୍ରହଣ ବି କରିଥିଲେ। ହେଲେ ବିଜେପି ଯୋଜନାବଦ୍ଧ ଭାବେ ବିଧାନସଭା ଅଚଳ କରୁଛି। ଆଲୋଚନା ଚାହୁଁନାହିଁ ବିଜେପି। ପ୍ରଶ୍ନ ଉତ୍ତର ବାତିଲ କରିବାର ଆବଶ୍ୟକ ନଥିଲା।
ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରାଇଲେ, ତେଣୁ ଏଥିରୁ ସ୍ପଷ୍ଟ ଭାବରେ ତାଙ୍କର ଆଲୋଚନାର ଉଦ୍ଦେଶ୍ୟ ନାହିଁ। ବିଧାନସଭା କିପରି ଭାବରେ ସଠିକ ଭାବରେ ଚାଲୁ ସେଥିପାଇଁ ତାଙ୍କର ନିଘା ନାହିଁ। ତେଣୁ ଯୋଜନାବଦ୍ଧ ଭାବେ ବିଧାନସଭାକୁ ଅଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ କଥାଟିକୁ ଆଜି କରିଛି। ଆଜି ଆଲୋଚନା ପାଇଁ ଥିଲାବେଳେ ମୁଲତବୀ ପ୍ରସ୍ତାବ ମାନ୍ୟବର ବାଚସ୍ପତି ଗ୍ରହଣ କରିସାରିଥିଲା ବେଳେ, ଆଲୋଚନା ପାଇଁ ନିଷ୍ପତ୍ତି ହେଇସାରିଥିଲା ବେଳେ ଯାହା କହିବା କଥା ସେଇଠି କହିପାରିଥାନ୍ତେ ଆଲୋଚନା ବେଳେ। ତେଣୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରିବାର କିଛି ଆବଶ୍ୟକତା ନଥିଲା। ଏହା ଅତ୍ୟନ୍ତ କ୍ଷୋଭର ବିଷୟ।
ତେବେ ସମ୍ପର୍କରେ ଯେଉଁଭଳି ଭାବେ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ ଆମ ସହିତ ଭବାନୀ ପ୍ରସାଦ ଦାସ। ଯେଉଁଭଳି ଭାବେ ବିଧାନସଭାର ଆଜି ତୃତୀୟ ଦିନରେ ବିରୋଧୀ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରାଯାଇଛି। ଶୀତକାଳୀନ ଅଧିବେଶନର ଆଜି ଥିଲା ତୃତୀୟ ଦିନ।
50, Shri Priyadarshi Mishra, Honourable Minister, Health and Family Welfare.
ଯଦି ଦେଖାଯିବ, ଗତ 2 ଦିନ ଧରି ବିରୋଧୀ ବିଜେପି ଏବଂ କଂଗ୍ରେସ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହକୁ ମୁଲତବୀ କରାଯାଇଥିଲା।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଆଉ 67ଟି ନୂତନ ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ ସେଫ୍ଟି ଅଫିସର ପଦବୀ
କୌଣସି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରିନଥିଲା। କିନ୍ତୁ ଆଜି ସେହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ବିଜେପି। ଯାହା ସୂଚନା ରହିଛି, ନକଲି କୀଟନାଶକ ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ବିଜେପି ଉଠାଇ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲା, ଯାହାଫଳରେ ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରାଯାଉଥିଲା। ତେବେ ଆଶା କରାଯାଉଥିଲା ଆଜି ତୃତୀୟ ଦିନରେ ଚାଷୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ ଏବଂ ଆଜି ସ୍ୱାଭାବିକ ଗୃହ ଚାଲିବ ଯାହା ଆଶା କରାଯାଉଥିଲା। କିନ୍ତୁ ଏହାରି ଭିତରେ ଗୃହର ଆଜି ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲେ BJP ଏବଂ Placard ଧରି ନିଜ ନିଜ ଜାଗାରେ ବିରୋଧ ପ୍ରଦର୍ଶନ କରିଥିଲେ, ଯାହାଫଳରେ ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଛନ୍ତି।
50, Shri Priyadarshi Mishra, Honourable Minister, Health and Family Welfare. ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଆଉ 67ଟି ନୂତନ ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ ସେଫ୍ଟି ଅଫିସର ପଦବୀ
ସେପଟେ କଂଗ୍ରେସ ଆଲୋଚନା ପାଇଁ ମଧ୍ୟ ଆଗକୁ ଆଗେଇଥିଲା। କଂଗ୍ରେସ ମଧ୍ୟ ଆଜି ଚୁପ୍ ରହିଥିଲା ଯାହା ସୂଚନା ରହିଛି। କିନ୍ତୁ ଆଜି ବିଜେପିର ବିରୋଧ ଦେଖି ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି 11:30 ଯାଏ। ତେବେ ଶୀତକାଳୀନ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆଜି ବିଧାନସଭା ସ୍ୱାଭାବିକ ଅବସ୍ଥାରେ ଚାଲିବ ବୋଲି ଯାହା ଆଶା କରାଯାଉଥିଲା, କିନ୍ତୁ ଆଜି ଗୃହ ଆରମ୍ଭରୁ ହିଁ ବିରୋଧୀ ବିଜେପି ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହକୁ ମୁଲତବୀ କରାଯାଇଛି ଦିନ 11:30 ଯାଏ।
50, Shri Priyadarshi Mishra, Honourable Minister, Health and Family Welfare. ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଆଉ 67ଟି ନୂତନ ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ ସେଫ୍ଟି ଅଫିସର ପଦବୀ
ତେବେ ଆଜି ବିଜେପି ବିଧାୟକମାନେ ନକଲି କୀଟନାଶକ ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ ଏବଂ ଗୃହରେ ଦାବି କରିଥିଲେ। ତେବେ ଯାହାଫଳରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। କିନ୍ତୁ ଏହାର ଭିତରେ ଦେଖିବାକୁ ମିଳିଥିଲା ଆଜି କଂଗ୍ରେସ ପୁରା ପ୍ରସଙ୍ଗରେ ଚୁପ୍ ରହିଥିଲା, କୌଣସି ପ୍ରତିକ୍ରିୟା ଦେଇନଥିଲା ଏବଂ ଆଶା କରାଯାଉଥିଲା ଆଜି ଗୃହ ସ୍ୱାଭାବିକ ଭାବେ ଚାଲିବ ଏବଂ ଗୃହରେ ଯେଉଁ ପ୍ରସଙ୍ଗ ବିରୋଧୀମାନେ ଉଠାଉଛନ୍ତି ସେହି ପ୍ରସଙ୍ଗ ସ୍ୱାଭାବିକ ଭାବେ ଆଲୋଚନା କରାଯିବା, କୌଣସି ନିଷ୍କର୍ଷ ବାହାରିବ।
50, Shri Priyadarshi Mishra, Honourable Minister, Health and Family Welfare. ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଆଉ 67ଟି ନୂତନ ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ ସେଫ୍ଟି ଅଫିସର ପଦବୀ
କିନ୍ତୁ ଏହାରି ଭିତରେ ଆଜି ଶୀତକାଳୀନ ଅଧିବେଶନର ତୃତୀୟ ଦିନର ବି ମଧ୍ୟ ହଟ୍ଟଗୋଳ ଜାରି ରହିଲା ବିଜେପି ବିଧାୟକମାନଙ୍କର, ଯାହାଫଳରେ ଆଜି ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ତେବେ ଦେଖିବାର ଅଛି ଦିନ 11:30 ପରେ ଗୃହ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ନା ପୁଣି ସେଇଭଳି ଭାବେ ବିଜେପି ହଟ୍ଟଗୋଳ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ତେବେ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଶୀତକାଳୀନ ଅଧିବେଶନର ଆଜି ତୃତୀୟ ଦିନ ଥିଲା, ଆଶା କରାଯାଉଥିଲା ଆଜି ଗୃହ ସ୍ୱାଭାବିକ ଭାବେ ଚାଲିବ, କିନ୍ତୁ ଯଦି ଦେଖାଯିବ ଗତ 2 ଦିନ ପରି ଆଜି ମଧ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲେ ବିରୋଧୀ, ଯାହାଫଳରେ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। କଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ଗତ 2 ଦିନ ଧରି ଯୋଉ ପରିସ୍ଥିତି ଲାଗି ରହିଥିଲା, ଆଜି ମଧ୍ୟ ସମାନ ପରିସ୍ଥିତି ଲାଗି ରହିଥିଲା। ଖାଲି ଏତିକି ଭିନ୍ନ ଥିଲା ଯେ କଂଗ୍ରେସ ସଦସ୍ୟମାନେ ଚୁପ୍ ରହିଥିଲେ, କିନ୍ତୁ ବିଜେପି ସଦସ୍ୟ ଯୋଉ ନକଲି କୀଟନାଶକର କଟଆଉଟ ଧରିକି ଗତ 2 ଦିନ ହବ ହୋହାଲ୍ଲା କରୁଥିଲେ, ଆଜି ନିଜ ନିଜ ସ୍ଥାନରେ ତଳେ ଠିଆ ହୋଇକି ପାଟିତୁଣ୍ଡ କରିଥିଲେ, ଯାହା ଫଳରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କିନ୍ତୁ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଦ୍ୱିତୀୟାର୍ଦ୍ଧରେ ଅଛି ଯୋଉ ଅତିରିକ୍ତ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ, ଏବଂ ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା କି ଯୋଉ ଗତ କାଲି ଯୋଉ ଏମଏସପି କୁ ନେଇ ଯୋଉ ଗୃହ କମିଟି ଗଠନ ହୋଇଥିଲା ଏବଂ ତାର ଗତ କାଲି ଯୋଉ ବୈଠକ ବସିଥିଲା, ସେଇ ବୈଠକରେ ଏମଏସପି କୁ ନେଇ ଗୃହ କମିଟି ଗଠନ ହେବାଠାରୁ କଣ କଣ ପ୍ରୋସିଜିଓର କରାଯାଇଛି, କଣ କଣ ସେମାନେ କରିଛନ୍ତି, କେତେ ଥର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ଏବଂ କଣ ଉତ୍ତର ଆସିଛି, ତାକୁ ନେଇକିରି ଆଜି ଶାସକ ଦଳର ସଚେତକ, ମୁଖ୍ୟ ସଚେତକ ଅଛନ୍ତି, ସିଏ ଆଜି ସେଇ ରିପୋର୍ଟଟି ପ୍ରଦାନ କରିଥାନ୍ତେ ଗୃହରେ ଏବଂ ତାପରେ ଏମଏସପି କୁ ନେଇକିରି ଯୋଉ ଉଦ୍ବେଗ ପ୍ରକାଶ ପାଉଛି, ଏମଏସପି ବଢିବାକୁ ନେଇ ଯୋଉ ଦାବି ରହିଛି, ତାକୁ ନେଇକିରି ସେମାନେ ଗୃହ ନିଷ୍ପତ୍ତି ନେଇଥାନ୍ତା। କିନ୍ତୁ ପ୍ରଥମରୁ ଆରମ୍ଭରୁ ହିଁ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଥିଲେ। କୃଷି ର ଯୋଉ ସମସ୍ୟା ରହିଛି, କୃଷକର ଯୋଉ ସମସ୍ୟା ରହିଛି, ମୁଖ୍ୟତଃ ନକଲି କୀଟନାଶକ ଏବଂ ଯୋଉ କୃଷି ଆତ୍ମହତ୍ୟାର ଯୋଉ ଉତ୍ତର ରହିଛି, ଗତକାଲି ଯୋଉ ଲିଖିତ ଉତ୍ତର ଆସିଥିଲା କୃଷି ମନ୍ତ୍ରୀଙ୍କ ପକ୍ଷରୁ ଯେ 2016-17ରେ ଯୋଉ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ସେମାନଙ୍କର କୃଷି ଜନିତ ମୃତ୍ୟୁ ନୁହେଁ, ତେଣୁ ତାକୁ କୋଉଠି ନା କୋଉଠି କୃଷକ ଆତ୍ମହତ୍ୟାକୁ ରାଜ୍ୟ ସରକାର ସ୍ୱୀକାର କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଦ୍ୱିତୀୟାର୍ଦ୍ଧରେ ଗୃହ ହୁଏତ ସ୍ୱାଭାବିକ ହୋଇପାରେ, ସେଥିପାଇଁ ଗତକାଲି ମଧ୍ୟ ଉଦ୍ୟମ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପ୍ରଥମାର୍ଦ୍ଧରେ ଆରମ୍ଭରୁ ପୁଣି ଥରେ ବିଜେପି ସଭ୍ୟମାନେ ହଟ୍ଟଗୋଳ କରିଛନ୍ତି ଏବଂ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି।
ନିହାତି ଭବାନୀ, ଏହାର ଭିତରେ ସମସ୍ତଙ୍କ ନଜର ରହିବ 11:30 ପରେ ଗୃହ ସ୍ୱାଭାବିକ ଭାବେ ଚାଲୁଛି ନା ସେମିତି ବିରୋଧୀ ହଟ୍ଟଗୋଳ କରୁଛନ୍ତି, ଯାହାଫଳରେ ଗୃହ ମୁଲତବୀ ହେବ କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।